ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଗୋଟେ ଧଳା ଛୁଆ ନଡ଼ିଆ ଭାଙ୍ଗୁଛନ୍ତି। ହଁ, ସେ ଧଳା ଛୁଆ ହେଇଛି ଆଜି ନା। ଛୁଆ ଆସ, ନଡ଼ିଆ ପାଣି ପିଇବ ଯେ? ପିଇବନି ଆଜି? ପିଇବନି ଆଜି? କ'ଣ ଏ ନଡ଼ିଆ ପାଣି ପିଇବନି କହୁଛି? ସେତେବେଳେ ଯା ଗୋଟେ ନଡ଼ିଆ ଭାଙ୍ଗି ପାରୁନି ଚାହା। ତୁ ଭାଙ୍ଗିକି ଦେ, ଏବେ ଖାଇଦବ। ଭାଙ୍ଗୁଛି ସେତେବେଳେ। ହଁ, ମୁଁ ବି ଖାଇବି। ନଡ଼ିଆ ଗୁଡ଼ାକ ହେଇଛି ସେମାନେ ଦେଖିପାରୁଥିବେ କେତେ ବଡ଼ ବଡ଼। ଏ ନଡ଼ିଆ ଦେଖିକି ମୋର ଗୋଟେ ମଜା କଥା ମନେ ପଡୁଛି, କହିବି ହେଲା। ଏମାନେ ସବୁ ହସିଲେଣି ହେଲା କି। ଆପଣମାନେ ଆଗେ ନଡ଼ିଆଟାକୁ ଦେଖି ନିଅନ୍ତୁ, ତାପରେ ମୁଁ ଯେଉଁ ମଜା କଥା କାହିଁ କହିବି ଆପଣମାନେ ବୁଝିଯିବେ ହେଲା କି। ତ ସେମାନେ ମଜା କଥା ହେଉଛି କି ମାନେ ଏଇ ବୟସ୍କ ଲୋକମାନଙ୍କଠୁ ଶୁଣିଥିଲି ମଜା କଥା। ତ ମଜା କଥାଟା ହେଉଛି, ସେମାନେ ଦିନେ ଗୋଟେ ସ୍କୁଲକୁ ସ୍କୁଲ ଇନ୍ସପେକ୍ଟର ଆସିଛନ୍ତି। ଇନ୍ସପେକ୍ଟର ଭିତରକୁ ଆସିକି ଜଣେ ପିଲାକୁ ଠିଆ କରିଦେଲେ। ଯାହାକୁ ଛିଡ଼ା କଲେ ସିଏ ହେଉଛି ଗଣ୍ଡ ମୂର୍ଖ ହେଲା, କିଛି ଜାଣିନି। ତ ତାକୁ ଛିଡ଼ା କରିଦେଲେ। ଛିଡ଼ା କରି ତାକୁ ପଚାରିଲେ, କହିଲୁ ଶ୍ରୀଫଳ କାହାକୁ କହନ୍ତି? ଶ୍ରୀଫଳ ମାନେ ତ ଜାଣୁଛନ୍ତି ଆପଣମାନେ, ନଡ଼ିଆକୁ ଶ୍ରୀଫଳ କହନ୍ତି। ତ ଟିଚର କ'ଣ କରୁଛନ୍ତି, ସେଇ ସ୍କୁଲର କ୍ଲାସ୍ ଟିଚର ସାର୍ ବାହାରେ ଛିଡ଼ା ହେଇଛନ୍ତି, ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ତ ସିଏ ଅନେଇଲା ବାହାରକୁ, ଜାଣିନି ନା ଯେ ସାର୍ ଆଡ଼କୁ ଅନେଇଲା। ସାର୍ ମାନେ ତାକୁ ସାର୍ ଇସାରା କରିଦେଉଛନ୍ତି ଯେ ବାହାରେ ସ୍କୁଲ ବଗିଚାରେ ନଡ଼ିଆ ଗଛ ଗୁଡ଼ାକ ସବୁ ଲାଗିଛି, ବାହାରକୁ ଇସାରା କରିଦେଉଛନ୍ତି, ଦେଖ ଦେଖ ସେଇଠି ବାହାରେ, ମାନେ ଇସାରା କରୁଛନ୍ତି ଯେ ବାହାରେ ସେଇଠି ନଡ଼ିଆ ଗଛ ଦେଖ, ନଡ଼ିଆ, ମାନେ ବାହାରକୁ ଇସାରା କରିଦେଉଛନ୍ତି ହାତ ବଢ଼ିକି, ନଡ଼ିଆ ଗଛ ଏମିତି ଏମିତି କରିଦେଉଛନ୍ତି ହେଲା। ତ ସିଏ ଛୁଆ ବାହାରକୁ ଅନେଇଲା। ବାହାରକୁ ଅନେଇଲା ବେଳକୁ ନଡ଼ିଆ ଗଛ ମୂଳରେ ଗୋଟେ ଅଣ୍ଡିଆଟେ ଶୋଇଥିଲା ହେଲା। ସିଏ ଯେ ଏମିତି ବାହାରକୁ ଇସାରା କଲେ ସାର୍, ସିଏ ଛୁଆ ଅନେଇଲା ବାହାରକୁ, ବାହାରେ ଦେଖିଲା ନଡ଼ିଆ, ସରି, କ'ଣ ଅଣ୍ଡିଆ ଶୋଇଛି ନଡ଼ିଆ ଗଛ ମୂଳରେ। ସାର୍ ତାପରେ ଇସାରା କଲେ, କହ ଏମିତିଆ ଏମିତିଆ। ସେ ଚାହିଁଲା, ଅଣ୍ଡିଆ ପେଳ। ତ ସିଏ କହିଲା, ସାର୍ ଅଣ୍ଡିଆ ପେଳ, ଶ୍ରୀଫଳ ମାନେ ଅଣ୍ଡିଆ ପେଳ। ଖରାପ ଭାବିବେନି କେହି, ବୋଧେ କେହି କେହି ରାଗିଯିବେ। ଏ ଜଷ୍ଟ ଗୋଟେ ମଜା କରୁଥିଲେ ହେଲା। ମନେ ପଡ଼ିଗଲା ସେଇ ନଡ଼ିଆ ଦେଖିକି ମନେ ପଡ଼ିଲା, ସେଇ ସାଇଜ୍ର ବିଲକୁଲ ହେଇଛି। ତ ସାର୍, ଆଜି ଆମ ଘରେ କି ପିଠା ହବ? ଛୁଞ୍ଚି ପତ୍ର ପିଠା ହବ ହେଲା କି। ସେଇଥିପାଇଁ ନଡ଼ିଆ ଭଙ୍ଗା ଚାଲିଛି ବର୍ତ୍ତମାନ, ନଡ଼ିଆ କୁରା ହବ। ଏ ନଡ଼ିଆ ଭିତରେ ୟାକୁ କୁରା ହବ ଯେ ନଡ଼ିଆ ଭିତରେ କୁରୁଣି ପଶିବ? ମତେ ଲାଗୁନି ୟା ଭିତରେ କୁରୁଣି ପଶିବ ବୋଲି। ୟାକୁ କାଢି ଦେଇକି ଛେଚି ଆଣ ହେଇଯିବ। ତ ବର୍ତ୍ତମାନ ନଡ଼ିଆ କୁରା ଚାଲିଲା। ଆମର ଧୁବଲା ଛୁଆ ନଡ଼ିଆ କୁରୁଛନ୍ତି ଆଜି। ଆଉ ଧଳା ଛୁଆ ନୁହେଁ, ଧଳା ଲୁଗା ପିନ୍ଧିଛ।
ତୁମର କଳା ଛୁଆ ତ।
ହଁ, ଆମର କଳା। ଏଇ ଦେଖୁନ, ଏଇ ଦେଖୁନ, ମୁଁ କଳା କଳା ସାର୍ଟ ପିନ୍ଧିଛି, ଦେଖ।
ବୋଉ ନାଲିଆ ଛୁଆ।
ହଁ, ବୋଉ ନାଲିଆ ଛୁଆ, ତମେ ଧଳା ଛୁଆ, ମୁଁ କଳା ଛୁଆ। ତ ସେମାନେ ଏବେ ଟିକେ ଦେଖିବା ଆଜି ଗୁରୁବାରରେ ଆମ ସଞ୍ଜୁ କେମିତିଆ ଝୁଟି ଆଙ୍କିଛନ୍ତି ହେଲା। ତ ଏଇଠି ତୁଳସୀ ଚଉରା ମୂଳରୁ ଆରମ୍ଭ ହେଇଛି ଝୁଟି, କେମିତିଆ ଦେଖିପାରୁଥିବେ। ତାପରେ ଏଥର ଗଲା ଗୁରୁବାର ଭଲ ହେଇଥିଲା, ଏ ଗୁରୁବାର ଟିକେ ଭଲ ହେଇନି, କାହିଁକିନା ଏଇଟା ଟିକେ ଆମ ବାରଣ୍ଡାଟା ଟିକେ ଉଦା ହେଇଛି ହେଲା କି। ତ ଏଇଠି ଝୁଟିଟା ଠିକ୍ସେ ଆଙ୍କି ହେଲାନି। ତାପରେ ଏ ଘର ଭିତରକୁ ବି ଗୋଟେ ହେଇଛି। ତାପରେ ଏଇ ଘର ଭିତରେ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ଲକ୍ଷ୍ମୀ ଆସିବେ, ଏଠି ପାଦ ପକେଇବେ, ତାପରେ ଫୁଲ ଉପରେ ଦେଇକି ଯିବେ। ଏଠି ଏ ଲକ୍ଷ୍ମୀ ବଇଛ, ଏ ବୋଉ, ଏ ବୋଉ, ଏ ସଞ୍ଜୁ, ଆସ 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 ଆସ, ରହିଯା ରହିଯା ରହିଯା, ଆସ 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 ଆସ। ଲକ୍ଷ୍ମୀ ଆଇଛନ୍ତି, ଦେଖିବ ଆସ। ହଁ, ଦେଖିବ ଆସ, ତମେ ଦେଖିବ ଆସ। ତମେ ଯେ ବାଟ ଦେଇକି ଫୁଲ ପକେଇଛ ସବୁ, ଯାଅ ଦେଖ। ସେ ଫୁଲ ପକେଇ ଦେଇକି ଲାଷ୍ଟରେ କିଏ ବଇଛନ୍ତି? ଲାଷ୍ଟରେ ତ ଲକ୍ଷ୍ମୀ ବଇବେ ତ, ଯାଇକି ଦେଖ, ଯାଇ ଦେଖ।
ବାବାରେ, ଲକ୍ଷ୍ମୀ ନା ଜଗନ୍ନାଥ?
ହେଲୋ, କାଇଁ ଫୁଲ କାଇଁ ତ? ଫୁଲ କାଇଁ? ହେ ବାବା, ଲକ୍ଷ୍ମୀ ଦେଖ ତମ ପାଇଁ ଆଇଛନ୍ତି ନା, ଚେୟାରରୁ ଉଠିକି ଦୌଡ଼ି ପଳେଇ ଆଇଲେ।
ଲକ୍ଷ୍ମୀ।
ହଁ, ତମେ ଲକ୍ଷ୍ମୀ ନା ଲକ୍ଷ୍ମଣ? ଓଇ, ଲକ୍ଷ୍ମୀ ନା ଲକ୍ଷ୍ମଣ? ଲକ୍ଷ୍ମଣ। ତ ସେମାନେ ଏପର୍ଯ୍ୟନ୍ତ କାକିଙ୍କର ଦେଖା ନାହିଁ, ତ ତାଙ୍କର ବି ପିଠା ହଉଥିବ ବୋଧେ, ଦେଖିବା କ'ଣ କରୁଛନ୍ତି। କାକି ଅଛ ନା ନାଇଁ ରେ? କ'ଣ କରୁଛ? ତମ ତାକୁ ଆଜି ଲକ୍ଷ୍ମୀ ଆସିନାହାନ୍ତି? ହଁ, ତମ ତାକୁ ଆଇଛନ୍ତି କାଇଁ? ଆମ ଲକ୍ଷ୍ମୀ ତ ଆଇଛନ୍ତି, ଆମ ତାର ଚେୟାରରେ ବଇଛନ୍ତି, ପିଠା ହଉଛି, ପିଠା ଖାଇକି ଯିବେ। ତମ ତାକୁ ଆସିନାହାନ୍ତି, ଆମ ତାର ଆଗେ ଖାଇବେ। ହଁ, ଆଇଛନ୍ତି, ଚେୟାରରେ ବଇଛନ୍ତି, ପିଠା ହଉଛି, ପିଠା ଖାଇକି ଯିବେ। ଆଉ ତମର କ'ଣ ହଉଛି କି ଆଜି? ତମର କି? ହଁ, ଆମ ତାର ଆଗେ ଖାଇ ସାରିଲା ପରେ ଯାଇକି ଛାଡ଼ା ହବ, ନହେଲେ ଦିଆହବନି।
ଆମର ସେଇ ରୁଟି କରୁଛି।
ରୁଟି? ଏଟା ତ ରୁଟି ଭଳିଆ ଦେଖାଯାଉନି। ପରଟା, ପରାଠା, ପରାଠା, ମିଠା ମିଠା ନା ଚିନି ଦିଆହେଇଛି ନା? ହଁ, ମିଠା ପରାଠା। ଯାଉ, ବଢ଼ିଆ ବଢ଼ିଆ। ଆମର ପିଠା ହେଉଛି, ଏଠୁ ବି ପରାଠା ଯାଉ ଗୋଟେ ଖଣ୍ଡେ ମିଳିଗଲେ ମୋର ଚଳିଯିବ। ଏ ଟିକେ ଘିଅ ଦେଇଦେଲନି ଭଲ ହେଇଥାନ୍ତା। ଏବେ ଦିଆ ହେବନି ତ?
ଘିଅ ନାହିଁ।
ହଁ, ଅରିଜିନାଲ ଘିଅ, ପୁରା ଗାୟା ଘିଅ ହେଇଥାନ୍ତା, ଗୁଆ ଘିଅ।
ତେଲ ଦେଇକନା ଟଙ୍କା ଖାଇବନି।
ଘିଅ ଦେଲେ, ତେଲ ଦେଲେ କାକା ଖାଇବେ। ହଁ, ତେଲ ଦେଲେ ଖାଇବେ, ଘିଅ ଦେଲେ ଖାଇବେନି ନା। ହଁ, କାକା କ୍ଷୀର ଖାଆନ୍ତିନି। ହଉ, ତମର ଏଯାଏଁ ଆରମ୍ଭ ହେଇନି? କାକିର ନାଇଁ, ପରାଠା ରେଡ଼ି ହେଇଗଲାଣି।
ଏ କେମିତିଆ ତିଆରି ହେଉଛି? ଏଟା ଛୁଞ୍ଚି ପତ୍ର ପିଠା ତ?
ଏଟା ପୁର।
ଛୁଞ୍ଚି ପତ୍ର ମାନେ, ନା ନା, ଛୁଞ୍ଚି ପତ୍ର ମାନେ ଛୁଞ୍ଚି ଆଉ ପତ୍ର ଖାଇତେ ଦିଆହବ ତ। ମୁଁ ଦେଖିବା ଦେଇ କେମିତିଆ କରୁଛ। ମୁଁ ଖାଇଲା ବେଳକୁ ଯେମିତି ଛୁଞ୍ଚି ଗୋଟେ ପତ୍ର ଗୋଟେ ଥିବା ଦରକାର।
ଗୋଟେ ପତ୍ର ଛିଡି ଆଣିବ, ମୁଁ ଛୁଞ୍ଚି ଗୋଟେ ଘିନିବି।
ହଁ, ଦେଇକି ମତେ ଫୁଡ଼ିବ ନାଇଁ ତ। ଏଇଟା ନଡ଼ିଆରେ ଡାଇରେକ୍ଟ ଚିନି ଗୋଳେଇ ଦେଲୁ। ଇଏ କେମିତିଆ ପୁର?
ଦିଅ।
ନା ନା, ଇଏ କେମିତିଆ ପୁର ହଉଛି?
ଦେଖିବୁ ହବ ଏ।
ଦେଖିମି।
ବୋଉ କହିଲେ ଏରକୁ କଞ୍ଚା ଦିଆହବ, ମୁଁ କହୁଥିଲି କଢା ନାଡି ଆଣିଥିଲି ଭଲ ହେଇଥାନ୍ତା।
କଢ଼ାର ନାଡ଼ି ଆଣିକି ପୁର ଭଳିଆ ବନେଇ ଦେଇଥିଲେ। ହଁ, ପିଠା ତ ସେମିତିଆ ହୁଏ ନା।
ବୋଉ ତାର କଞ୍ଚା ଦିଅନ୍ତି।
ବୋଉ ତାର ଗୋଟେ ନୂଆ ଷ୍ଟାଇଲରେ ସେମାନେ ବନଉଛି, ମାନେ ପୁର ଧରା ହବନି ହେଲା, ସେ ଡାଇରେକ୍ଟ ନଡ଼ିଆରେ ଚିନି ଗୋଳେଇକି ରଖୁଛି, କଞ୍ଚା ଦିଆହବ ଡାଇରେକ୍ଟ। ଦେଖିବା କେମିତିଆ। ଏଇଟା କ'ଣ?
ଏଟା ହଉଛି କଦଳୀ ବଂଶା।
ବେ, ଲଗେଇଲ କ'ଣ କଡ଼େଇରେ?
ଏଟା ଘିଅ।
ଘିଅ, ସେଇଟା ପଚାରୁଛି ମୁଁ। ଏଇଟା କିଏ ନ ଜାଣିଛି, ମତେ କହୁଛି କଦଳୀ। ତାକୁ ଗୋଟେ ପଚାରିଲାକୁ ଆଉ ଗୋଟେ କହୁଛି।
ଦେଖିବ।
ଭୋକ ଅଧିକା ଲାଗିଲାଣି କି ଛୁଆ?
ଭୋକ ବି ଲାଗିଛି।
ହଁ, ଭୋକ କିନ୍ତୁ ଲାଗିଛି। ଆଉ ଗୋଟେ ଛୁଆ ତ କିଛି ଖାଇବନି ନା ବୋଉ?
ମେଲା ବୋଉ, ମେଲା।
ହଁ, ତମେ ବନଉଛ ପିଠା, ବୋଉ ବନିବ।
ବୋଉ, ବୋଉ, ବୋଉ।
ହଁ, ଜଣେ ଜଣେ ପକେଇବ, ଆଉ ଜଣେ ତାକୁ ମେଲିବ। ଇଏ କିଏ ତାହେଲେ? ପିଠା କିଏ ବନଉଛି?
ତାତିଛି।
କଡ଼େଇ ବେଶୀ ତାତି ଯାଇଛି ନା ତ? କଡ଼େଇ ଟିକେ ବେଶୀ ତାତି ଯାଇଛି ସେମାନେ ବୋଧେ। ପ୍ରଥମ ପିଠାଟା ଠିକ ହବନି। ଏଇଟା ମଇଦା ତ?
ମଇଦା ନୁହେଁ, ବେସନ।
ହଁ, ଏଇଟା ବେସନ ଯେ ରୁଟି ଭଳିଆ ହେଇଗଲା।
ହବ ବି ରୁଟି ରଖ, ଏଟା ତ ହେଲାନି, ବେସାଇ ଦେଲା।
ପୁରା ରୁଟି ଭଳିଆ ହେଇଗଲା। ତା ଭିତରେ ଦିଆହବ ମସଲା ତ ପୁର। ଏଇ ଏତିକି, ଆଉ ଟିକେ ଦେ।
ଏ କମ କା।
ନା ନା।
ଆଉ ଏଇଟା ପ୍ରଥମଟା ଭଲ ହବ ନ ହବ। ଆଉ ଟିକେ କଞ୍ଚାମୁଣ ଦିଆ ହେଇଥାନ୍ତା। ହଁ, ଇଏ ଲେଟ୍ କରିଦେଲେ। ହେଇଗଲା, ଏଇଟା ପତ୍ର ହେଇଗଲା। ଛୁଞ୍ଚିକି ଏଟା ଛୁଞ୍ଚି ହଉଛି ଚଟୁ, ଛୁଞ୍ଚିଟା ଚଟୁ। ହେଇଗଲା ତ। ପ୍ରଥମ ପିଠାଟା ତ ସେମାନେ ଭଲ ହେଲାନି। ସେକେଣ୍ଡ ପିଠାଟା ଦେଖିବା। ହଁ, ଏଇଥର ସେ ନିଜେ ବନେଇଲା। ଏଥର କଡ଼େଇଟା ଟିକେ ଥଣ୍ଡା ହେଇଗଲା ନା, ବାସ୍ ହେଇଗଲା। ପୁର ଦେ, ପୁର ଦେ।
ରୁହ ରୁହ, ମୁଁ ମେଲି ସାରେ ଭଲିକି।
ହଁ, ସେ ମେଲି ସାରୁ। ହଁ, ହେଇଯାଇଛି।
ରୁହ, ଏ ଅଛି।
ହଁ, ଏବେ ମଝିରେ ଦେଇ ଦିଆହବ ପୁର। ଏଟା କଞ୍ଚା ପୁର ଦେ, ଆଉ ଟିକେ ବେଶିକି ଦେ ନା, ଏତିକି? ହଁ, ଥାଉ ଥାଉ ଥାଉ। ହଁ, ସବୁ ଯାକ ପିଠାକୁ କୁଳିବନି। ହଁ, ଥାଉ, ଚଳିବ।
ବୋଉ ଦଉଛନ୍ତି ପାଖରେ।
ନା, ଯେତିକି ଦିଆହେଇ ସେତିକି ବି ଚଳିବ, ଠିକ ଅଛି।
ଠିକ ଅଛି।
ଆଉ ଟିକେ ମେଲି ବୁଣି ବୁଣିକିରି ପକେଇଥାନ୍ତୁ ଯେ ଏକା ପାଖରେ ଗୁଛିକିରି।
ଗୋଟେ
ଆଉ ସିଏ ପ୍ଲସ୍ ବନଉଛି, ସିଏ ମ୍ୟାଥମେଟିକ୍ସ ପଢୁଛି ଛୁଆ, ଗଣିତ ସାର୍ ଅଙ୍କ କରିଦେଇଛେ। ଆଉ ଟିକେ ଘିଅ ଦେ। କାକି ଆସ, ଆମର ପତ୍ରର ଛୁଞ୍ଚି ଫୁଡ଼ା ହଉଛି କେମିତିଆ ଦେଖିବ। ତମର ତ ପର ଅଟା ବନେଇଲ, ନିଜ ଅଟା ତ ବନେଇ ପାରିଲନି। ଆମର ଦେଖ ପତ୍ରର ଛୁଞ୍ଚି ଫୁଡ଼ା ହଉଛି। ତମେ ଏ ପିଠା କେବେ ବନେଇଛ?
ପୁର ଦେଇକି କରୁନି ରେ।
ହଁ, ପୁର ଦିଆ ହଉଛି। ଆମର ଗୋଟେ ନୂଆ ଡିଜାଇନର ବୋଉ ତିଆରି କରୁଛି।
ତାର କହିଲେ କଞ୍ଚା ଦିଆ ହୁଏ, ରୁହ।
କଞ୍ଚା ପୁର ଦିଆ ହଉଛି। ଆଉ କଞ୍ଚା ଦିଆ ହୁଏ ନା ପୁର ଧରିକି ଦିଆ ହୁଏ?
ହୁଏ ବି ବାଟେ।
ଏମିତି ବି ହୁଏ ତ? ହଁ, ତାହେଲେ କଣ ଅଛି?
ମୁଁ ଖଳି କାଢିକି।
ନା, ଖଳି କାଢା ହବନି।
ପୁର ଧରିକି ଇଏ କରି, ଖଳି ନୁହେଁ, ପୁର ଧରିକି।
ହୁଁ, ସିଏ ମାପି ମାପିକିରି ଗଣି ଗଣିକିରି ଦଉଛୁ କି? କେତେବେଳଠୁ ପୁର ପକଉଛି ପକଉଛି। କେମିତିଆ ଲାଗୁଛି ବାବା? ସାଇ ଏଠି ଖାଉଛି। କେମିତିଆ ଲାଗୁଛି? ଭଲ ଲାଗୁଛି। ଓହୋ ବା, ପଡିଲା ପଡିଲା ତ। ଭଲ ଲାଗୁଥିଲା ଏଇଟା ଭଲ।
ଏଇଠି ବସ, ଏବେ ଛାଡେ।
ମତେ ଟିକେ ଦିଅ ଦେଖି କେମିତି ଲାଗୁଛି ଦେଖିବା। ମୁଁ ଟିକେ ନିଏ ବାବା, ଟିକେ ନିଏ। ଏଇଠି ଟିକେ ଛିଡ଼ି ନିଏ, ରୁହ। ତା ପୁର ସବୁ ବାହାରି ପଳିଯାଉଛି ରେ। ଏ ପୁର ସହ ନେଇ ନେବା। ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ପୁର ସେ ପୁର ଦେଇ
ପୁର କଞ୍ଚା ପୁର ଯେମିତି ଟିକେ ଲାଗେ।
ଲାଗେ ଟିକେ। ଏ ପୁରା ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, ତଥାପି ଠିକ ଅଛି, ଭଲ ଲାଗୁଛି।
ଏଟା ଗୋଟେ ନୂଆ ଷ୍ଟାଇଲ, ସେଟା ଗୋଟେ ନୂଆ।
ହୁଏ ପିଠା ତ ଷ୍ଟାଇଲ କିଛି।
ହୁଁ, ପିଠା ତ ଏମିତି।
ପୁରା ଧରିକି କରେ, କିଏ ତାର କଞ୍ଚା କରେ।
ହଉ କାକି, ତମେ ତମ ପରଟା ପରେ ଖାଇବ। ଏଠି ଆମର ଏଟା ଆମର ଘର, ଆମ ଘର ଅଟାରେ ହେଇଛି, ଖାଅ। ହଁ।
ଘର ଅଟା। କାଟି।
ନା।
କାକି କହିବୁ କାହାକୁ ଭଲ ଲାଗେ, ଖରାପ ହେଲେ କହିବୁ ଯେ ମାଡ଼ ଖାବୁ।
ହଁ, ପିଟି ଦେବ ସିଏ, ତା ଭାବିଛ କିସ? ହଁ, କେମିତି ଲାଗିଲା?
ଅଛି ବେଶୀ ହେଇଯିବ।
ର ର, ଏ ଦେଖ ବୋଉ, ଏଇ କାଳେ ଖରାପ କହିଦେବେ। ଶୁଣ, କେମିତି ଲାଗୁଛି? ଭଲ ଲାଗୁଛି ତ? ଡରରେ କହୁଛ ନା କଣ? ସତରେ ଭଲ ଲାଗୁଛି ତ? ଡରିକି କହୁନ ତ? ଡରନି, ଆମର ଅଛି। ହଁ, ଖରାପ ଲାଗୁଛି ଯଦି କହିବ, କିସ ଅଛି?
ନା, ମାଡ଼ ଖାଇବୁନି।
ହଁ, ଦେଖ, ସିଏ ଡରିଗଲା ଆଜିକା। ପିଠା ଗୁଡାକ ବି ନରମ ନରମ ହେଇଛି ନା?
ଭାଙ୍ଗୁନି।
ଏପଟେ ଏବାଟେ ନଉଥିବେ।
ବାସ୍, ଏତିକି ସେତେବେଳଠୁ ଜାଣିନି।
ତୁମେ ଆସି କରିଥିଲ ପିଠା?
ମୁଁ ଯଦି ବନେଇମି, ରଖିଦେବ, କହିବ କାଲି ଖାଇବା ଥାଉ।
ଉଲଟ ପୁଲଟ ହେଇଯିବ।
ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ଆମର ପିଠା ରେଡ଼ି ହେଇଗଲା, ଛୁଞ୍ଚି ପତ୍ର ପିଠା। ଆଉ ସାଙ୍ଗମାନେ, ମୋତେ କାଲିଠୁ ଟିକେ ଥଣ୍ଡା ଲାଗିଯାଇଛି ହେଲା, ସେଥିପାଇଁ ଭଏସ୍ ଟିକେ ଚେଞ୍ଜ ଜଣାପଡ଼ୁଥିବ। ତ ଭିଡ଼ିଓଟା ଜଲ୍ଦି ଜଲ୍ଦି ରଖିବା ସାଙ୍ଗମାନେ, କାହିଁକିନା ଦେହ ହାତ ବି ଟିକେ ପେନ୍ ପେନ୍ ଲାଗୁଛି ହେଲା କି। ଆଉ ଯେହେତୁ ଆଜି ଗୁରୁବାର, ବୋଉ ଆଉ ସଞ୍ଜୁ ଭାତ ତ ଘରେ ହବନି, ଘରେ ଆଜି ଭାତ ହବନି ହେଲା କି, ତ ସେମାନେ ଏଇ ପିଠା ଖାଇବେ। ଆଉ କ'ଣ କ'ଣ ସବୁ ହବ ଟିକେ ଦେଖିଦେବା। ତମେ କ'ଣ ନେଇଯାଉଛ? ଇଏ କ'ଣ କି କାକି? ଓ, ଭୁଜା ଖାଇବ କହିଲା। କ'ଣ ଖାଉଛି ଦେଖ କାକି, କାକିଙ୍କ ଘରୁ ଭୁଜା ଖାଇବ କହିଛି। କାକି ଭୁଜା ଗୁଳି ଦେଇଛନ୍ତି, ପିଆଜ ଆଉ କ'ଣ ପଡିଛି? ଲଙ୍କା,
ଲଙ୍କା, ଲୁଣ, ଲେମ୍ବୁ।
ପିଆଜ, ଲଙ୍କା, ଲୁଣ, ଲେମ୍ବୁ ସବୁ ଗୁଳା ହେଇଛି। ଆଜି ଗୁରୁବାରରେ ପିଆଜ ଖାଇବ ତମେ? ହଁ, ସେ ଖାଇବ କହିଲା। ହଉ, ଖାଇଦିଅ ଖାଇଦିଅ।
କହିଲା ମତେ ପିଆଜ ଦିଅ, ପିଆଜ, ଲଙ୍କା, ଲୁଣ, ଲେମ୍ବୁ ଦିଅ। ସେ ଯାହା କହିଲା ମୋର ସେୟା କରିଦେଲି।
ହଉ, ଖାଇଦଉ ଖାଇଦଉ। ଆଉ କ'ଣ ହଉଛି ଆମ ଘରେ ଆଜି?
ଆଜି ଶାଗ ଖାଲି ଘାଣ୍ଟା ହବ।
ଶାଗ କି ଶାଗ? ଓ, ଖୁସୁଳା ଶାଗ। ଖୁସୁଳା ଶାଗ ଆଜି ହବ। ଭାତ ତ ହବନି, ଶାଗ କ'ଣ ଖାଲି ତରକାରୀ ଖାଇବା ହବ।
ଖାଲି ତରକାରୀ ଖାଇବା।
ଯା ବଢିଆ, ଶାଗ ସାଙ୍ଗରେ ପିଠା ଖିଆ ହବ ଆମର ଆଜି। କାକି, ଆମର ଆଜି ଶାଗ ପିଠା ଖିଆ ହବ। ତମର ଏମିତି କେବେ ଖାଇଛ? ଖାଇନଥିବ, ଖାଇନଥିବ। ହଁ, ହାଇ ଲାଗୁଛି, ନିଦ ଲାଗିଲାଣି, ଶୋଇଯିବ ଯାଅ। ତାପରେ ଏଇନ କ'ଣ କ'ଣ ପକେଇଛ?
ହଳଦୀ, ଲଙ୍କା।
ବେଶୀ ନୁହଁ, ଆଉ ପନିପରିବା କ'ଣ? ବାଇଗଣ, ଆଳୁ, ଉଲୁଅ, ଉଲୁଅ, ଆଳୁ, ବାଇଗଣ, ଗୋଟେ ଘାଣ୍ଟ ଚଚଡ଼ି ହବ, ଶାଗ ଚଡ଼ଚଡ଼ି।
ବାଇଗଣ, ଉଲ।
ହଁ ହଉ, ତମର ପିଠା ଗୋଟେ ଦବ, ଚାଲ ଖାଇତେ। ଆମର ପିଠା ମୁଁ ଖାଇ ନାହିଁ, ଜଷ୍ଟ ଟିକେ ଚାଖୁଥିଲି।
ଏ ସବୁ ଖାଇବନି।
ହଁ, ଆଉ ତମ ପାଇଁ ଘିନିବି।
ମୁଁ କହିନି ମୋ ପାଇଁ ଏମିତି।
ଆଉ ସବୁ ଖାବନି କହୁଛ ଯେ, ସିଏ କହୁଛି ସବୁ ଖାବନି, ଆଉ ଗୋଟେ ପଚାରିଲା କହୁଛି ମୁଁ ତ ମୋ ପାଇଁ ଆଣିତେ କହିନାହିଁ। ଗୋଟେ ବାଛିକି ନେବି। ସବୁ ଶୁଖିଲା ଶୁଖିଲା ହେଇଛି ନା? ଚିନି ଦେଲେ ପରା ଚିନି ରସ ବାହାରି ଆସେ। ଏଇଟା ଟିକେ ବାହାରି ଯାଇଛି, ଚିନି ଟିକେ କମ ଦେଇଛ ବୋଧେ।
ଚିନି ଦେଇଛି ତ।
କିନ୍ତୁ କିନ୍ତୁ ତମର ପିଠା ଆମର ପିଠା ମାନେ ତମର ଟିକେ
ମିଶିରି ଦାନା ଚିନି ଯେ ବଡ଼ ଆମର ଅଟାର
ତମର ଟିକେ ଦାନ୍ତ ଲଗିତେ ହଉଛି, ଆମର ଟିକେ ସ୍ମୁଥ, ପୁରା ନରମ।
ସିଏ ନରମ ପୁରା ହବ।
ନା, ଏ ଗୁଟିକାଟା ମୁଁ ଖାଇଦେବି, ଖାଣ୍ଡିଆଟା ତାକୁ ଦେବି। କାକି ଦେଇଛନ୍ତି, ନିଅ।
ମୁଁ ଗୋଟେ ଖାଇପାରିବିନି।
ନା, କାକି ତମ ପାଇଁ ଏଇଟା ଦେଇଛନ୍ତି, ସେ ଖାଣ୍ଡିଆଟା।
ମୋର ଏଇ ଖାଣ୍ଡିଆ।
ହଁ, ଖାଣ୍ଡିଆଟା ଏଇ ଭଲଟା ମୋର।
ତୁମେ ମତେ ଖାଇ ଦେଇଛ ସେଇ ଯୋଗୁ।
ନା, କାକି ସେଟା ଦେଲେ ତମ ପାଇଁ।
ଖାଣ୍ଡିଆ କରିକି ସେ ତାଙ୍କର କିଏ ଖାଇଛି ଖାଣ୍ଡିଆ?
ଆଁ? ଖାଇଥିଲି ମୁଇଁ। ଆଜି ଗୋଟେ ଛୁଆର ଭଲ ନାହିଁ, ଆଜି ୟାର ଭଲ ନାହିଁ କି? ଗୁରୁବାର ମାଡ଼ ଖାଇବନି, ଯେତେ ବଦମାସି କଲେ ମାଡ଼ ଖାଇବାର ନାହିଁ। ଖାଲି ରାତି ପାଉ, ଖାଲି ରାତି ଟିକେ ପାଉ। ଏଇ ଏ ରୁହ ରୁହ, ଶୁଣ, ଖାଲି ଟିକେ ରାତି ପାଉ, ଦୁମ୍ ଦୁମ୍ ଖାଇବ, ଦୁମ୍ ଦୁମ୍। ଆଚ୍ଛା, କେଠି ଶୋଇଯାଉଛା ବେ? ୟାକୁ ନେଇଯାଅ, ୟାକୁ ନେଇଯାଅ। ଆଜି ମାଡ଼ଟା ଖାଇବନି ତ? କାଢ଼ କାଢ଼ ଯିବ ଦେଖ, କାଢ଼ ଯିବ ଦେଖ, ଧର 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 ଧର, ଧର, ନେଇଯାଅ ନେଇଯାଅ। ଖାଲି ଆଜି ଗୁରୁବାର ହେଇନଥାନ୍ତା, ଛୁଆ ଦୁମ୍ ଦୁମ୍ ପଡ଼ିଥାନ୍ତା, ଖାଲି ଦୁମ୍ ଦୁମ୍। ବୋଉ ଏଠି ପିଠା ଖାଇଗଲାଣି। କେମିତି ଲାଗୁଛି କହ ତତେ?
ଭଲ ଲାଗୁଛି।
ତ ତୁ ତୋ ଷ୍ଟାଇଲର ହେଇଛି ନା, ଖରାପ ଲାଗିଲେ ବି ତୁ କହିବୁନି। ସେଇଥିପାଇଁ କାକିକୁ କହୁଥିଲା, ଏଇ ଖରାପ ହେଇଛି କହିବୁନି, ନହେଲେ ମାଡ଼ ଖାଇବୁ। ତ ଖାଇବା ପୂର୍ବରୁ ମତେ ଆଗେ କହ, ଏଇନ ଛୁଞ୍ଚି କେଠି, ପତ୍ର କେଠି? ପାଟିରେ ଫୁଡ଼ିଯିବ ନା?
ଗଲା, ଫୁଟିଗଲା, ଫୁଟିଗଲା। ଖାଇବା ଡାହାଣା।
ଭୋକ ଲାଗିଲାଣି, ଦଉନ ଖାଇତେ।
ହଁ, ମୁଁ ତ
ସକାଳ ସକାଳ ଉପରୁ ମତେ କେହି ଖାଇତେ କହୁନାହାନ୍ତି, ମୁଁ ଟିକେ ଖାଇଦେଲି, କହିଲା ଖାଇବା ଡାହାଣା।
ହଁ, ଭଲ। ବୋଉ ମତେ ଖାଇବା ଡାହାଣା କହୁଥିଲା। ଦେଖ ଦେଖ, ଏଥର କିଏ ଖାଇବା ଡାହାଣା କହ ନା। ତୁ ବି, ତୁ ବି। ମୁଁ କାହାକୁ ପଚାରୁଛି? ନା ନା, ମୁଁ ଖାଇବା ଡାହାଣା ହେମିନି, ମୁଁ ହେମିନି। ଠିକ ସମୟରେ କାକି ବି ଆଇଛନ୍ତି। କାକି ଆସ, ତମେ ବସ। ତମ ପାଇଁ ତ ଚଟିଆ ପଡ଼ିକି ଅଛି ସବୁବେଳେ, ତମେ ବସ। ଏ ବୋଉ, କାକିଙ୍କୁ ଗୋଟେ ପିଠା ଦେଲୁ। ତୁ ଦେ କହୁଛି। ରେ, ତୁ ଜଲ୍ଦି ଯାଉନୁ। ଧର ଧର ଧର। ହଁ, ଖାଉ। କେରକ ହେଇଛି ଦେଖ। ସେତେବେଳେ ଖାଇଥିଲ କେମିତିଆ, ଏବେ କେମିତିଆ। ଚାଖ ଟିକେ। ତମେ ଚାଖୁ ନା, ତମେ ଚାଖୁ ନା, ଚାଖ, ଛିଡ଼ିକି ଖାଇବେ। ଏବେ ସମସ୍ତେ ଡାଣା ହେଇଗଲେ, ଖାଇବା ଡାଣା ଯା। ଏବେ ସମସ୍ତେ ଖାଇବା ଡାଣା ହେଇଗଲେ। କାକି ଏକା ବାକି ଥିଲେ, କାକି ବି ଡାଣା ହେଇଗଲେ। ତମେ ବି ଡାଣା, ତମେ ବି ଡାଣା। ଆଉ ଆଉ ଏବେ ମତେ ଏକା କେହି କହିପାରିବନି। ଗୋଟେ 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 ଷ୍ଟୋରି ଶୁଣିଛ, ପପୁ କମେଡି?
ଆର ଭିଡିଓଟା ଭଲ ଲାଗେ।
କଣ କୁହ ତ? ଜଣେ ଆଇବ, ତା ଫ୍ୟାମିଲିକୁ କହିବ, "ଏଇ, ତୁ ମତେ ଚିହ୍ନିଛୁ, ମତେ ଚିହ୍ନିଛୁ?" ତାକୁ ପିଟି ଦେବ। ସେ କହିବ, "ତୁ ମତେ ପିଟି ଦେଲୁ, ପିଟି ଦେଲୁ, ମୋ ବାପ ଦେହରେ ହାତ ଦେଇକି ଦେଖା ଦେଖି।" ତା ବାପକୁ ବି ପିଟି ଦେବ। କହିବ, ବାପକୁ ପିଟିଲେ ପିଟିଲେ, ମୋ ମା ଦେହରେ ହାତ ଦେଇକି ଦେଖା ଦେଖି। ତା ମାକୁ ବି ପିଟି ଦେବ। ଏରକମ ସମସ୍ତଙ୍କୁ ପିଟି ଦେବ। କହିବ, ମୁଁ ଏକଲା ମାଡ଼ ଖାଇଥିଲେ ତମେ କହିଥାନ୍ତ ମତେ ଏକା ପିଟି ଦେଲା ବୋଲିକି, ତ ସମସ୍ତଙ୍କୁ ମାଡ଼ କହିଦେଲି। ତେଣୁ ମୁଁ ଏକା ଡାହାଣା କାହିଁକି ହେବି? ବାସ୍, ଏବେ କେହି କିଛି କହିପାରିବନି ହେଲା। ଜଲ୍ଦି ଜଲ୍ଦି ଶାଗ ରାନ୍ଧ, ଶାଗ ପିଠା ଖିଆ ହବ। ତ ଏବେ ଶାଗ ରେଡି ହେଇଗଲା, ତା ସାଙ୍ଗରେ ମିକ୍ସଚର, ଆଳୁ ଭଜା, ମୁଢ଼ି ଆଉ ପିଠା। ତ ସାର୍, ଆପଣମାନେ କେବେ ପିଠା ସାଙ୍ଗରେ ଶାଗ ଖାଇଛନ୍ତି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି ଲାଗୁଛି ପିଠା ସାଙ୍ଗରେ ଶାଗ। ଖାଅ।
ଟିକେ ରାଗକୁ ଟିକେ ମିଠା।
ହଁ, ପିଠା ମିଠା, ସିଏ ଟିକେ ସ୍ପାଇସି।
ଇଏ ଆକୁ ଚାହୁଁ ଆଳୁ ଭଜା ଦେଇ ଖାଉଛି।
ସାଇ ଆଳୁ ଭଜା ଦେଇ ଖାଉଛି ପିଠା। ଆଉ ତମର ଖାଇଦିଅ ବାବା, ମୋର ମୁଢ଼ି ଖାଇଦେଲି। ମୁଁ ପିଠା ସାମାନେ ଖାଇସାରିଲିଣି ହେଲା, 4 ପିସ୍ ଖଣ୍ଡେ ଖାଇସାରିଲିଣି। ଆଉ ମିଠା ବେଶୀ ଭଲ ଲାଗୁନି, ମୁଢ଼ି ଖାଇଦେବା। ଆଉ ଜଣେ ଛୁଆ ତ ଆଜି ମୁଢ଼ି ଖାଇବେନି, ଖାଲି ପିଠା। ଆଉ କିଛି ଖାଇବନି ତ? ଖାଲି ପିଠା।
ପିଠା ମୁଁ ଖାଇନି, ମୁଁ ଖାମିନି। ଦିଟା ଖାଇସାରିନି।
ସେଇ ପିଠା ଖାଇକି ରହିବ?
ସେଇ ଦିଟା ଖାଇଦେନି, ଆଉ ଖାମିନି।
କଣ ଖାଇବନି? ନ ଖାଉ, ଆମର ଖାଇଦେବା ଛୁଆ। ଆମର ଆଳୁ ଭଜା ମୁଢ଼ି ଖାଇଦେବା। ନା, ନ ଖାଉ, ଆମର ଉଡ଼ି ପଡ଼, ଆମର ଖାଇଦେବା। ତ ସାମାନେ, ଏବେ ଆମମାନଙ୍କର ଖାଇବା ସରିଲା। ଆଉ ବାପାଙ୍କ ପାଇଁ ଆଜି ଅଳ୍ପ ଭାତ ରନ୍ଧା ହେଇଛି, ବାପା ଖାଇବେ, କାହିଁକିନା ବାପା ତ ଏସବୁ ଖାଇକି ରହିପାରିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।